ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ମଧ୍ୟରେ ଆପଣଙ୍କ ମନରେ ଯେଉଁ ସବୁ ଡାଉଟ୍ ଅଛି, ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ଡାଉଟ୍ ନିଶ୍ଚିନ୍ତ କ୍ଲିୟର ହେବ। ତ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମନରେ ଭାବନା ଆସିବା ଉଚିତ ଯେ ସେମାନେ ସ୍କୁଲ ଭଳି ଏକ ପବିତ୍ର ସ୍ଥାନରେ ପାଠ ପଢ଼ୁଛନ୍ତି, ଯେଉଁ ସ୍ଥାନରେ ସେମାନଙ୍କୁ ଶିକ୍ଷା ମିଳିଥାଏ ଏବଂ ସେମାନଙ୍କୁ ବହୁତ ଜ୍ଞାନ ମିଳିଥାଏ, ଯାହାଫଳରେ କି ସେମାନେ ଭବିଷ୍ୟତରେ ବହୁତ ଆଗକୁ ଯାଇପାରନ୍ତି। ସେଥିପାଇଁ ସେମାନଙ୍କୁ ମନରେ ଏଇ ଭାବନା ଆଣିବାର ନାହିଁ କି ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି କିମ୍ବା ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି। ଯଦି ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ ତାହେଲେ ସେମାନଙ୍କର ଶିକ୍ଷା ଅଧିକ ସେମାନେ ପାଇଥାନ୍ତି, କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ସେମାନଙ୍କର ଶିକ୍ଷାରେ ସେମାନେ ବହୁତ କମ୍ ପାଠ ପଢ଼ିଥାନ୍ତି। ଏମିତି ଆପଣମାନଙ୍କ ମନରେ କେବେ ବି ଭାବନା ଆସିବା କଥା ନୁହେଁ। ଏହା ସବୁଠାରୁ ଭୁଲ ଜିନିଷ। ପିଲାମାନଙ୍କ ମନରେ ଏଭଳି ଭାବନା ସୃଷ୍ଟି ନ କରିବା ପାଇଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ବୁଝାଇବା ଉଚିତ, ଯାହାଫଳରେ କି ପିଲାମାନଙ୍କ ମନରେ ଏଭଳି ଚିନ୍ତାଧାରା ରହିବ ନାହିଁ। ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ମନରେ ଭାବନା ଥାଏ ଯେ ସେମାନେ ଯଦି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ ସେମାନଙ୍କର ଟ୍ୟାଲେଣ୍ଟ ଅଧିକ ଥାଏ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ ସେମାନଙ୍କର ଟ୍ୟାଲେଣ୍ଟ ବହୁତ କମ୍ ଥାଏ। ଯଦି ଏମିତି ଭାବନା ଆପଣଙ୍କ ମନରେ ଅଛି, ତାହେଲେ ଏଭଳି ଭାବନା କେବେ ବି ମନକୁ ଆଣନ୍ତୁ ନାହିଁ। ଏହା କେବେ ବି ଠିକ୍ କଥା ନୁହେଁ। ଯଦି ଆପଣମାନଙ୍କର ସତରେ ଟ୍ୟାଲେଣ୍ଟ ଅଛି, ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆପଣ ଯେକୌଣସି ସ୍କୁଲରେ ପାଠ ପଢ଼ିଲେ ମଧ୍ୟ ଆପଣଙ୍କର ଟ୍ୟାଲେଣ୍ଟକୁ ଶୋ କରିପାରିବେ। ତ ଏମିତି ଭାବନା ମନକୁ ବିଲକୁଲ ବି ଆଣନ୍ତୁ ନାହିଁ। ସ୍କୁଲ ଯାହା ବି ହେଉ, କିନ୍ତୁ ଟିଚର୍ ମାନେ ସବୁବେଳେ ପିଲାମାନଙ୍କୁ ଗାଇଡ଼୍ କରିବା ପାଇଁ ଥାଆନ୍ତି। ପିଲାମାନଙ୍କୁ କେମିତି ଭଲରେ ପାଠ ପଢ଼ାଇବେ, ପିଲାମାନଙ୍କର ଟ୍ୟାଲେଣ୍ଟକୁ କେମିତି ବୃଦ୍ଧି କରିବେ, ସେଥିପାଇଁ ଟିଚର୍ ମାନେ ସବୁବେଳେ ପ୍ରଚେଷ୍ଟା କରି ଆସିଥାନ୍ତି। ପ୍ରାଇଭେଟ୍ ସ୍କୁଲରେ ପଢ଼ନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତ ଟିଚର୍ ମାନେ ନିଶ୍ଚିନ୍ତ ପିଲାମାନଙ୍କ ପାଇଁ ପରିଶ୍ରମ କରିଥାନ୍ତି। ଏହା ମନରେ ମଧ୍ୟ ଭାବନା ଆଣିବେ ନାହିଁ କି ପ୍ରାଇଭେଟ୍ ସ୍କୁଲରେ ଟିଚର୍ ମାନେ ଅଧିକ ପରିଶ୍ରମ କରନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ମାନେ ପରିଶ୍ରମ କରନ୍ତି ନାହିଁ। ଏମିତି ଭାବନା ମଧ୍ୟ ମନରେ ଆଣନ୍ତୁ ନାହିଁ ଆପଣଙ୍କ, ଯାହାଫଳରେ କି ଆପଣଙ୍କର ଭବିଷ୍ୟତ ଶିକ୍ଷା ପାଇଁ ଏହା ବିଲକୁଲ ବି ଭଲ ନୁହେଁ। କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଯଦି ସେଇଟା ଫୋକସ୍ ନ କରିକି ଆପଣମାନେ ପାଠ ଉପରେ ହିଁ କେବଳ ଫୋକସ୍ କରିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥାଏ, ଆପଣଙ୍କର ଭବିଷ୍ୟତ ଶିକ୍ଷା ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସେ କଥା ଚିନ୍ତା କରିବା ଉଚିତ ନୁହେଁ। ଅଧିକାଂଶ ମାତା ପିତା ଏବଂ ପିଲାମାନଙ୍କ ମନରେ ସବୁବେଳେ ଗୋଟେ ଚିନ୍ତାଧାରା ରହିଯାଇଥାଏ କି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିଲେ 100% ରେଜଲ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ଦ୍ୱାରା ତାଙ୍କର 30ରୁ 40% ରେଜଲ୍ଟ ଆସିଥାଏ। ଏମିତି ଭାବିବା ବହୁତ ଭୁଲ ହୋଇଥାଏ। ଆପଣ ଯେଉଁ ସ୍କୁଲରେ ବି ପାଠ ପଢ଼ନ୍ତୁ, ଆପଣଙ୍କର ରେଜଲ୍ଟ ଭଲ ହିଁ ଆସିବ ଯଦି ଆପଣଙ୍କର ପାଠ ଉପରେ ଫୋକସ୍ ଅଛି। ତ ଆପଣମାନେ ପାଠ ଉପରେ ସବୁବେଳେ ଧ୍ୟାନ ରଖନ୍ତୁ, ନେଗେଟିଭ୍ ଚିନ୍ତା କେବେ ବି କରନ୍ତୁ ନାହିଁ, ସବୁବେଳେ ପଜିଟିଭ୍ ଭାବନ୍ତୁ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ଆପଣ ଯେଉଁ ସ୍କୁଲରେ ପଢ଼ିଲେ ମଧ୍ୟ ଆପଣଙ୍କ ଟ୍ୟାଲେଣ୍ଟକୁ ଆପଣ ଶୋ କରିପାରିବେ। ଆପଣ ସେଥିପାଇଁ ସ୍କୁଲ ଉପରେ କୌଣସି ବି ଡିପେଣ୍ଡେଡ଼ ହୁଅନ୍ତୁ ନାହିଁ। ଆପଣ କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣ କେବଳ ପାଠରେ ହିଁ ଧ୍ୟାନ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲ ମଧ୍ୟରେ ଯେଉଁ ସବୁ ଡାଉଟ୍ ଥିଲା ଆପଣମାନଙ୍କ ମନରେ, ଆଶା କରୁଛି କିଛି ମାତ୍ରାରେ ମୁଁ ଡାଉଟ୍ କ୍ଲିୟର୍ କରିପାରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ବି ମାତ୍ରାରେ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଆପଣ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.